ତମେ ମାନେ ଭଲ ଭିଡ଼ିଓ ଆଉ ଭଲ ଭଏସ୍ ଦେଇ ଗୋଟେ ଭିଡ଼ିଓକୁ ଏଡିଟିଂ କରିଛ, ବଟ୍ ଲୋକମାନେ କେମିତି ଜାଣିବେ ତୁମକୁ ଭଲ ଏଡିଟିଂ ଆସେ? ଲୋକମାନେ ତୁମ ଭିଡ଼ିଓ ଦେଖିବା ଆଗରୁ ଥମ୍ବନେଲ୍ ଦେଖି ଜାଣିପାରିବେ ତମ ଏଡିଟିଂ କେମିତି ହେଇଥିବ। ଥମ୍ବନେଲ୍ ଏଡିଟିଂ କରିବା ବହୁତ ସହଜ। ବାସ୍ ତୁମକୁ ଏ ଭିଡ଼ିଓ ପୁରା ଦେଖିବାର ଅଛି ଆଉ ତମେ ବି ଏମିତି ଥମ୍ବନେଲ୍ ନିଜ ମୋବାଇଲରେ ବନେଇ ପାରିବ। ଓକେ, ମୁଁ ତୁମକୁ ଦୁଇଟି ଥମ୍ବନେଲ୍ ଦେଖାଉଛି ଆଉ ତମେ କୁହ ତୁମକୁ କୋଉଟା ଭଲ ଲାଗିଲା। ଅବଭିୟସଲି ଫାର୍ଷ୍ଟ ଥମ୍ବନେଲ୍ ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ଚାଲ, ଆଜି ଏମିତି 3D thumbnail କେମିତି ବନାଯାଏ ଶିଖିବା ଏଇ ଭିଡ଼ିଓରେ। ବାସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହ, ତାହେଲେ ଜଲ୍ଦି ସବସ୍କ୍ରାଇବ କରିନିଅ, କାହିଁକି ନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ କରିବି, ଫାର୍ଷ୍ଟ ନୋଟିଫିକେସନ ତମ ପାଖକୁ ଯିବ। ତାହେଲେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ତମେ ଥମ୍ବନେଲ୍ ଏଡିଟିଂ କରିବା ଆପ୍ସ ବିଷୟରେ ଜାଣିନ, ତାହେଲେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନକୁ ଡାଉନଲୋଡ କରିନିଅ। ଫ୍ରିରେ ପ୍ଲେ ଷ୍ଟୋରରେ ମିଳିଯିବ। ଏବେ ଆମେ ପିକ୍ସେଲ ଲ୍ୟାବରେ 3D thumbnail ବନେଇବା। ଫାର୍ଷ୍ଟ ତମେ ତମ ପିକ୍ସେଲ ଲ୍ୟାବ୍ ଆପ୍କୁ ଅନ୍ କର। ତମେ ରେସିଓକୁ 16:9ରେ ସେଟ୍ କରିଦିଅ। ତାପରେ ସିଲେକ୍ଟ କରିବା ଆମେ ବ୍ଲାକ୍ କଲରକୁ। ତାପରେ ମୁଁ ଡାଉନଲୋଡ କରିଥିବା PNG ଫାଇଲକୁ ଏଡ୍ କରିବା। ତାକୁ ଆମେ ଟିକେ ବଡ଼ କରିଦେବା, ତାହେଲେ ଯାଇ ଲୋକମାନଙ୍କ ନଜରରେ ଆସିବ। ଯଦି ତୁମକୁ ଲାଗୁଛି ଲେଫ୍ଟ ସାଇଡ୍ କିମ୍ବା ରାଇଟ୍ ସାଇଡ୍ରେ ପିକ୍ଟି ଅଧିକ ଯାଇଛି, ତମେ ୟାକୁ କ୍ଲିକ୍ କରି ଜାଣିପାରିବ। ମୁଁ ୟାକୁ ସେଟ୍ କରିବି ମିଡିଲରେ। ତାପରେ ଆମେ ଯିବା କଲର୍ ଫିଲ୍ଟରକୁ ଆଉ PNGକୁ ଭଲ କଲର୍ ଦେଇଦେବା। କ'ଣ ପାଇଁ ନା PNG ସହ ଲୋଗୋ କଲର୍ ବି ନିହାତି ମ୍ୟାଚ୍ କରିବା ଦରକାର। ତମେ ତମ ଇଚ୍ଛା ଅନୁସାରେ କଲର୍ ସେଟଅପ୍ କରିନେବ। ତାପରେ ଆମେ ପିକ୍ସେଲ ଲ୍ୟାବ୍ର ଲୋଗୋକୁ ଇମ୍ପୋର୍ଟ କରିବା। ୟାକୁ ବି ଭଲସେ ସେଟଅପ୍ କରିଦେବା। ଟିକେ ଅଧିକ ଛୋଟ ହେଇଗଲା, ଆଉ ଟିକେ ବଡ଼ କରିଦେବା। ଓକେ, ଇଏ ଦୁଇଟି PNG setup ହେଇଗଲା। ଏବେ ଯିବା 3D ରୋଟେଟ୍କୁ ଆଉ ଭଲ 3D rotate ଦେବାକୁ ଚେଷ୍ଟା କରିବା। ତମେ ମୋଠୁ ବି ଭଲ ଥମ୍ବନେଲ୍ ବନେଇ ପାରିବ। ମୁଁ ଭିଡ଼ିଓ ବନେଇବା ପାଇଁ ଜଲ୍ଦି ଜଲ୍ଦିରେ ଥମ୍ବନେଲ୍କୁ କ୍ରିଏଟ୍ କରୁଛି, କାରଣ ଭିଡ଼ିଓ ଲମ୍ବା ହେଇଯାଇପାରେ। କିନ୍ତୁ ତମେ ଆରାମସେ ବସି ମୋ ଭିଡ଼ିଓକୁ ଦେଖି ଥମ୍ବନେଲ୍ କ୍ରିଏଟ୍ କରିପାରିବ। ଏବେ ଆମେ 3D ସେପ୍କୁ ଅନ୍ କରିଦେବା, ତାହେଲେ ଯାଇ ଆମ PNGର ଲୁକ୍ ଭଲ ଲାଗିବ। ଓକେ, ଏବେ ଯିବା ଆମେ ଷ୍ଟ୍ରୋକ୍କୁ। ଷ୍ଟ୍ରୋକ୍ କଲର୍ରେ ମୁଁ ଲାଇଟ୍ ବ୍ଲୁ ଚୁଜ୍ କରିବି। ତାପରେ ଆମେ କଲର୍ ଫିଲ୍ଟରକୁ ଯିବା ଆଉ କଲର୍ ମ୍ୟାଚିଂ କରିଦେବା। ଏବେ ଆମେ ଆମ PNGକୁ ଲକ୍ କରି ରଖିବା। କ'ଣ ପାଇଁ ନା ଯଦି ଏଡିଟିଂ କରୁ କରୁ ବାଇଚାନ୍ସ ଫିଙ୍ଗର ଲାଗିଯାଏ, ତାହେଲେ ସବୁ ସେଟଅପ୍ ଗଡ଼ବଡ଼ ହେଇଯିବ। ଓକେ, ଏବେ ଆମେ ଥମ୍ବନେଲ୍କୁ ଏଡ୍ କରିବା 3D rotate ଦେବା ପାଇଁ। ଥମ୍ବନେଲ୍ର ସାଇଜ୍ ଟିକେ ଛୋଟ କରିଦେବା ଆଉ ତାକୁ 3D ରୋଟେଟ୍କୁ ଯାଇ 3D rotate ଦେଇଦେବା। ତମେ ତମ ହିସାବରେ ଦେବ, ଯେମିତି ସମସ୍ତଙ୍କୁ ଭଲ ଲାଗିବ। ତମେ ୱାଇ ଏକ୍ସିସ୍କୁ 55ରୁ 65 ଭିତରେ ରଖିବାକୁ ଚେଷ୍ଟା କରିବ। ଏବେ ଆମେ ନେକ୍ସଟ ଥମ୍ବନେଲ୍କୁ ଏଡ୍ କରିଦେବା। ୟାକୁ ବି ଛୋଟ କରି 3D rotate ଦେଇଦେବା। ଭିଡ଼ିଓକୁ ସ୍କିପ୍ କରିବନି। ଲାଷ୍ଟକୁ ବ୍ୟାକଗ୍ରାଉଣ୍ଡ କଲର୍ ଏଫେକ୍ଟ କେମିତି ଦିଆଯାଏ, ସେଇଟା ଜାଣିବା ନିହାତି ଦରକାର। ଓକେ, ୟାକୁ 3D rotate ଦେଲା ପରେ ଆମେ ଟୁ ବ୍ୟାକ୍ରେ କ୍ଲିକ୍ କରି ପଛକୁ ଦେଇଦେବା। ଏବେ ନେକ୍ସଟ ଥମ୍ବନେଲ୍ ଏଡ୍ କରିବା। ଏବେ ତୁମକୁ ଗୋଟେ ହିଁ କଥା ମନେ ରଖିବାକୁ ପଡ଼ିବ। ତମେ ଆଗରୁ 3D ରୋଟେଟ୍କୁ ଯାଇ ଯେମିତି 3D rotate ଦେଇଥିଲ, ଏବେ ଅପୋଜିଟ୍ 3D rotate ଦେବାକୁ ପଡ଼ିବ। ମୁଁ ଜଲ୍ଦି ଜଲ୍ଦିରେ କରୁଛି। ଯଦି କିଛି ମିଷ୍ଟେକ୍ ରହୁଛି, ମ୍ୟାନେଜ୍ କରିନେବ, ନହେଲେ କମେଣ୍ଟରେ ବି ପଚାରି ପାରିବ। ଏବେ ଆମେ ଲାଷ୍ଟ ଥମ୍ବନେଲ୍କୁ ଏଡ୍ କରିବା। ତମେ ଲାଷ୍ଟ ଥମ୍ବନେଲ୍ର ସେଟିଂ ଭଲସେ କରିବ, କାରଣ ଯଦି ଫ୍ରଣ୍ଟରୁ ତମ ପିକ୍ଚର ଛୋଟ ବଡ଼ ଦେଖାଯାଏ, ସେଇଟା ଲୋକମାନଙ୍କୁ ଭଲ ଲାଗିବନି। ତମେ ଚେଷ୍ଟା କରିବ ଲେଫ୍ଟ ସାଇଡ୍ ଥମ୍ବନେଲ୍ ସାଇଜ୍ ଅନୁସାରେ ଲାଷ୍ଟ ଥମ୍ବନେଲ୍କୁ ମ୍ୟାଚ୍ କରିବ। ଏବେ ଚାଲ ଆମେ ଏଡ୍ କରିବା। ଥମ୍ବନେଲ୍କୁ ଷ୍ଟ୍ରୋକ୍ ଦେଇଦେବା, ତାହେଲେ ଯାଇ ଆମ ଥମ୍ବନେଲ୍ ଭଲ ଲାଗିବ ଆଉ ଲୋକ ନୋଟିସ୍ ବି କରିବେ। ଷ୍ଟ୍ରୋକ୍କୁ ତମେ 10 ଯାଏ ରଖିବ, ନହେଲେ ତମ ଇଚ୍ଛା ଅନୁସାରେ ସେଟଅପ୍ କରିନେବ। ସେକେଣ୍ଡ ଥମ୍ବନେଲ୍କୁ ବି ଷ୍ଟ୍ରୋକ୍ ଦେଇଦେବା। ମୁଁ ଭିଡ଼ିଓକୁ ସ୍ପିଡ୍ କରିଦେଉଛି। ଯେମିତି ମୁଁ ଦୁଇଟି ଥମ୍ବନେଲ୍କୁ ଷ୍ଟ୍ରୋକ୍ ଦେଲି, ତମେ ବି ସେମିତି ଷ୍ଟ୍ରୋକ୍ ସବୁ ଥମ୍ବନେଲ୍କୁ ଦେଇଦେବ। ଆଉ ଯେଉଁ PNGର ବି କାମ ସରିଯିବ, ତାକୁ ଲକ୍ କରିବାକୁ ଭୁଲିବନି, ନହେଲେ ତମ ଫିଙ୍ଗର ଲାଗି ସବୁ ସେଟିଂ ଚେଞ୍ଜ ହେଇଯିବ। ଏବେ ଆମର ଫ୍ରଣ୍ଟ କାମ ସରିଗଲା। ଏବେ ଆମେ ବ୍ୟାକଗ୍ରାଉଣ୍ଡ ଉପରେ କାମ କରିବା। ଏମିତି ଫ୍ରଣ୍ଟ ପୁରୁଣା ହେଇଗଲାଣି। ଏବେ ଆମେ ବ୍ୟାକଗ୍ରାଉଣ୍ଡରେ ଲଗାଇବା ପାଇଁ PNGକୁ ଏଡ୍ କରିବା। ତାକୁ ତମେ ତମ ସେଟଅପ୍ ଅନୁସାରେ ରଖିନେବ। ଆମେ ବ୍ୟାକଗ୍ରାଉଣ୍ଡରେ ସେଟ୍ କରିବା ପାଇଁ ଟୁ ବ୍ୟାକ୍ରେ କ୍ଲିକ୍ କରିଦେବା। ଏବେ ଦେଖ କେମିତି ଲାଗୁଛି। କିନ୍ତୁ ଏବେ ବି କାମ ସରିନି। ଏବେ ତାକୁ ଆମେ ଲକ୍ କରିଦେବା। ଏବେ ଆମେ ଓଡ଼ିଆରେ ଲେଖିବା, ଯେଉଁଟା ସମସ୍ତଙ୍କୁ ଭଲ ଦେଖାଯିବ, ଯେଉଁଟା ଦେଖି ଲୋକ ଜାଣିବେ ଭିଡ଼ିଓଟି କ'ଣ। ତମେ ତମ ଇଚ୍ଛା ଅନୁସାରେ ଯାହା ବି ଲେଖିପାର। ମୁଁ ଲେଖିବି "ଆସନ୍ତୁ ଶିଖିବା"। ଲେଖି ସାରିଲା ପରେ ଆମେ ତାକୁ ବଡ଼ କରି ଟିକେ ବୋଲ୍ଡ ଲୁକ୍ ଦେଇଦେବା। ଏଥିରେ ତୁମେ ବହୁତ ଟାଇପ୍ର ଟେକ୍ସଟାଇଲ୍ ଫ୍ରିରେ ପାଇପାରିବ। କଲରକୁ ଚେଞ୍ଜ କରି ଦେଖିବା କୋଉଟା ଭଲ ଲାଗୁଛି। ୟାକୁ ଆମେ ଭଲ ଲୁକ୍ ଦେଇଦେବା ଆଉ ତା ସହ କଲର ବି ଦେବାକୁ ପଡ଼ିବ। ୟାକୁ ବୋଲ୍ଡ ଲୁକ୍ ଦେଇଦେବା। କଲରକୁ ଯାଇ ଗ୍ରୀନ୍ କଲର ଦେଇଦେବା। ତମେ ତମ ଇଚ୍ଛା ଅନୁସାରେ କଲର ଦେଇ ସେଟଅପ୍ କରିନେବ। ଓକେ, ଲାଷ୍ଟ କାମ, ନେକ୍ସଟ ପିଏନଜିକୁ ଏଡ୍ କରି ତାକୁ ଟୁ ବ୍ୟାକ୍ରେ କ୍ଲିକ୍ କରି ବ୍ୟାକଗ୍ରାଉଣ୍ଡରେ ଲଗେଇଦେବା। ତାକୁ ତମେ ତମ ଇଚ୍ଛା ଅନୁସାରେ କଲର ଦେଇଦେବ। ଏବେ ଲାଗିଲା 3D thumbnail. Editing କରିବା ପାଇଁ କେବଳ ତମ ମୋବାଇଲ ହିଁ କାଫି। ତମେ ତମ ମୋବାଇଲରେ ଭଏସ୍ ପାଖରୁ ଷ୍ଟାର୍ଟ କରି ଭିଡ଼ିଓ ଏଡିଟିଂ ଯାଏ କରିପାରିବ। ଯଦି ତମେ ପିଏନଜି ୱେବସାଇଟ୍ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓର ଟାର୍ଗେଟ୍ 200 ଲାଇକ୍ କମ୍ପ୍ଲିଟ୍ କରିଦିଅ। ମୁଁ ତୁମକୁ ପିଏନଜି ୱେବସାଇଟ୍ ସହ ପିଏସଡି ୱେବସାଇଟ୍ ଲିଙ୍କ୍ ମଧ୍ୟ ଦେଇଦେବି। ଯଦି ଭଏସ୍ ରେକର୍ଡ଼ିଂ ଆପ୍ ବିଷୟରେ ଟ୍ୟୁଟୋରିଆଲ୍ ଦରକାର, ତେବେ ତୁମ ସ୍କ୍ରିନ୍ରେ ଆସୁଥିବା ଭିଡ଼ିଓକୁ ପ୍ଲେ କର। ମୁଁ ସେଇଠି ଦେଖାହେବି। ତାହେଲେ ରହୁଛି, ଜୟ ଜଗନ୍ନାଥ।